ସାଂସଦ ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନକୁ ନେଇ ଉଠିଥିବା ଝଡ଼ ଆସି ଅଦାଲତରେ ପହଞ୍ଚି ସାରିଛି। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାୟର ମାମଲାର ଆଜି ପ୍ରାରମ୍ଭିକ ଶୁଣାଣି କରିଛନ୍ତି ଏସ୍ଡିଜେଏମ୍ କଟକ। ଏହା ମଧ୍ୟରେ ଆଜି ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଘର କଥା ଘରେ ଅଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ବି ବର୍ଷା ତାଙ୍କ ଘରେ ଅଛନ୍ତି ବୋଲି ସେ କହିଛନ୍ତି। ସେପଟେ ଯେତେ ଘୋଡ଼େଇଲେ ବି ଘର କଥା ରାଜନୀତିଠାରୁ ଆରମ୍ଭ କରି ଫିଲ୍ମ ଦୁନିଆ ଯାଏ ହଟ୍ ଟପିକ୍ ହୋଇଛି।
ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ, ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା। ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ।
ଘର କଥା ଘରେ ଅଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏମିତି କିଛି ବିଶ୍ୱାସ କରୁଛନ୍ତି। ଗତକାଲିର ପ୍ରେସ୍ ରିଲିଜ୍ ପରେ ଆଜି କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ଆଉ ବର୍ଷାଙ୍କୁ ସମ୍ମାନ କରନ୍ତି ବୋଲି କହିଛନ୍ତି।
ମ୍ୟାଟର is ସବଜୁଡିସ୍ଡ, ନ୍ୟାୟାଳୟକୁ ଡିସାଇଡ୍ କରିବାକୁ ଦିଅନ୍ତୁ। କୋର୍ଟର ଦ୍ୱାରସ୍ଥ ମୁଁ ବି ହେଇଛି, ସେ ବି ହେଇଛନ୍ତି। ଦୁଇ ଜଣକୁ ସେତିକି ସ୍ପେସ୍ ଦିଆଯାଉ ପ୍ଲିଜ୍। ତ ସବୁ ସମ୍ପର୍କରେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପା ମା ଭିତରେ, ବାପା ପୁଅ ଭିତରେ, ସମସ୍ତଙ୍କ ଭିତରେ କେତେବେଳେ କେତେବେଳେ ବେଳେବେଳେ କିଛି ତିକ୍ତତା ଆସେ।
ସାଂସଦ ଅନୁଭବ ନିଜ କଥା କହିବା ବେଳେ ସେପଟେ ପୋଲିସର ଆଶ୍ରୟ ନେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ଘରେ କେହି ପଶି ଭିଡିଓ ସୁଟିଂ କରୁଥିବାରୁ ସେ ପୋଲିସ ଠାରୁ ସୁରକ୍ଷା ମାଗିଛନ୍ତି।
ବର୍ଷା ଅନୁଭବଙ୍କ ବିବାଦ ଜାରି ରହିଥିବା ବେଳେ ପୁଣି ବର୍ଷା ଆଣିଛନ୍ତି ଆଉ ଏକ ଅଭିଯୋଗ। ଅଭିଯୋଗ ମୁତାବକ ଆଜି ମଧ୍ୟାହ୍ନରେ ଅନୁଭବଙ୍କ ଦୁଇ ସହଯୋଗୀ ତାଙ୍କ ରୁମ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ବର୍ଷାଙ୍କର ଫଟୋ ଉଠାଇବାକୁ ଉଦ୍ୟମ କରିଥିଲେ। ଏ ନେଇ ବର୍ଷାଙ୍କ ପକ୍ଷରୁ ଡାଏଲ୍ 100ରେ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ପରେ ପୁରୀଘାଟ ଥାନା ପୋଲିସର ଦୁଇ ଜଣ ଅଧିକାରୀ ଆସି ଘରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଘର କଥା ଘରେ ଅଛି ବୋଲି ସାଂସଦ କହୁଛନ୍ତି, ସେପଟେ କିନ୍ତୁ ତିନି ତିନିଟା କୋର୍ଟରେ ମାମଲା ଗଡୁଛି, ଯେଉଁଥିରେ ଉଭୟ ପରସ୍ପର ବିରୋଧରେ ରଖିଛନ୍ତି ସାଂଘାତିକ ଅଭିଯୋଗମାନ। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ଯେଉଁ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି, ଏହାର ପ୍ରାରମ୍ଭିକ ଶୁଣାଣି କଟକ ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା। ବର୍ଷାଙ୍କ ବୟାନ ରେକର୍ଡ କରି ରିପୋର୍ଟ ପ୍ରଦାନ କରିବା ଲାଗି କଟକ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ମାସ 12 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଏଥିସହିତ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଯେଉଁ ମାମଲା ଦାୟର କରିଥିଲେ, ଏହାର ମଧ୍ୟ ଆଜି ଶୁଣାଣି ହେବାର ଥିଲା। ଦାୟର ପିଟିସନରେ ସମ୍ଭବତଃ କିଛି ତ୍ରୁଟି ରହିଯାଇଥିବା କୋର୍ଟ ଅନୁଭବ କରିଥିଲେ। ତେଣୁ ତ୍ରୁଟି ସଂଶୋଧନ କରି ପୁନଃ ଆବେଦନ କରିବା ଲାଗି ଆସନ୍ତା ମାସ 14 ତାରିଖ ପର୍ଯ୍ୟନ୍ତ ବର୍ଷାଙ୍କୁ ମହଲତ ଦେଇଛନ୍ତି ଫ୍ୟାମିଲି କୋର୍ଟ।
ଦୁଇଟି ଯାକ ମକଦ୍ଦମା ଆଜି ଯେଉଁ ବର୍ଷା ଦାୟର କରିଥିଲେ, ଗୋଟିଏ ଏସ୍ଡିଜେଏମ୍ କୋର୍ଟରେ, ସେଥିରେ ଡିଆଇଆର୍ ପାଇଁ ଥିଲା। ଡିଆଇଆର୍ ରିପୋର୍ଟ ଆସିନଥିବାରୁ ତାହା ପ୍ରୋଟେକ୍ସନ୍ ଅଫିସର ତାଙ୍କର ଡିଆଇଆର୍ ରିପୋର୍ଟ ଦେଇନଥିଲେ, ତେଣୁ ତାହା 12/10/2020କୁ ଧାର୍ଯ୍ୟ ରହିଲା। ସେହିପରି ଫ୍ୟାମିଲି ଜଜ୍ କୋର୍ଟରେ ଯେଉଁ ଆମର restitution of conjugal rights under section 9 of the Hindu Marriage Act, ସେଥିରେ ଯେଉଁ ଦାୟର ହେଇଥିଲା, ସେଥିରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ଓକିଲ କିମ୍ବା ପକ୍ଷ କୋର୍ଟକୁ ଯାଇପାରିବେନି। ସେଥିପାଇଁ ସେଠି ତାର ଡିଫେକ୍ଟ କ'ଣ ଅଛି ସେଟା ଜାଣିବା ସମ୍ଭବ ହେଲା ନାହିଁ। ତେଣୁ ଡିଫେକ୍ଟ ରିମୁଭ୍ ହେଇପାରିଲା ନାହିଁ ଏବଂ ଡିଫେକ୍ଟ ରିମୁଭ୍ କରିବା ଏବଂ ଆଡ଼ମିସନ୍ କରିବା ଇଏ ତାରିଖ 14/10କୁ ଧାର୍ଯ୍ୟ କରାଗଲା।
ତେଣୁ ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଛନ୍ତି, ଯାହାର ଗ୍ରହଣୀୟତାକୁ ଚ୍ୟାଲେଞ୍ଜ କରିବା ଲାଗି ସେମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ଏ ସଂକ୍ରାନ୍ତରେ ସେ ଯୁକ୍ତି ଦର୍ଶାଇଛନ୍ତି ଯେ ବର୍ଷାଙ୍କ ବାପା କିମ୍ବା ଭାଇ ନାହାନ୍ତି, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ନୁହେଁ। ତେଣୁ ଦିଲ୍ଲୀରେ ଦାୟର ହୋଇଥିବା ମକଦ୍ଦମାକୁ କଟକ ସ୍ଥାନାନ୍ତର କରିବା ଲାଗି ସେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବେ। ଯାହାର ଜବାବରେ ଅନୁଭବଙ୍କର ଓକିଲ କହିଛନ୍ତି କି ହିନ୍ଦୁ ମ୍ୟାରେଜ୍ ଆକ୍ଟ 1055 ଅନୁସାରେ ସେମାନେ ଉପଯୁକ୍ତ ପିଟିସନ ଦାଖଲ କରିଛନ୍ତି।
ଆଜ୍ଞା, ଯେଉଁ ସେଠି ସେ ମକଦ୍ଦମା କରିଛନ୍ତି, ସେ ମକଦ୍ଦମାକୁ ଟ୍ରାନ୍ସଫର କରିକିରି ଏଠିକି ଆଣିବା ପାଇଁ ଆମେ ସୁପ୍ରିମକୋର୍ଟରେ ଆବେଦନ କରିବୁ। ଇଏ ବର୍ଷାଙ୍କର ସେ ତାଙ୍କର ମୋତେ ଯାହା କହୁଥିଲେ, ଇନଫର୍ମେସନ୍ ଦେଉଥିଲେ ଏବଂ ବର୍ଷା ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ସୁପ୍ରିମକୋର୍ଟରେ ଆବେଦନ କରିକିରି ପାତିଆଲା ହାଉସ୍ କୋର୍ଟର କେସ୍କୁ ସେ କଟକ ଫ୍ୟାମିଲି ଜଜ୍ କୋର୍ଟକୁ ଟ୍ରାନ୍ସଫର କରିବା ପାଇଁ।
मैं तो आग्रह करूंगा वर्षा बहन से भी कि आप इस तरह से बजाय रिश्तों को जोड़ नहीं रही हैं, रिश्तों को तोड़ रही हैं। एक तरफ तो आप रेस्टिट्यूशन ऑफ कंजुगल राइट की पिटीशन डालती हैं, ये कहती हैं कि आपको साथ में रहना है, और दूसरी तरफ से आप कहती हैं कि अनुभव मोहंती जी, उनके पिता, उनके माता उनके साथ डोमेस्टिक वायलेंस करते हैं। तो ये दोनों चीज़ें बहुत विरोधाभासी हैं, दोनों में कॉन्ट्राडिक्शन है। आपसे ये आग्रह है मेरा, अगर मेरे माध्यम से आप तक बात पहुंच रही हो तो ये माध्यम है कि म्यूचुअल कंसेंट से ऐसे रिश्तों को, जब रिश्ते आपस में नहीं बन रहे हो तो म्यूचुअल कंसेंट से कोर्ट में जाकर के सेटल करना चाहिए। और बहुत सारे रिश्ते ऐसे ही सेटल होते हैं, बजाय कि इसको सड़क पर लेकर आना, स्ट्रीट में लेकर आना।
ତେବେ ଏସ୍ଡିଜେଏମ୍ଙ୍କର ନିର୍ଦ୍ଦେଶ ହେବା ପରେ ଆଜି କଟକ ଜିଲ୍ଲା ସୁରକ୍ଷା ଅଧିକାରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବୟାନ ରେକର୍ଡ କରିଛନ୍ତି। ତେଣେ ଅନୁଭବ ପଟିଆଲା ହାଉସ୍ କୋର୍ଟ ଦିଲ୍ଲୀରେ ଆଉ ଦୁଇଟି ପିଟିସନ ଦାୟର କରିଥିବାର ଖବର ଆସିଛି। ତେଣୁ ଘର କଥାର ଫଇସଲା କୋର୍ଟ ହିଁ କରିବେ, ତାହା ହିଁ ଉଭୟ ପକ୍ଷ ଅପେକ୍ଷା କରିଛନ୍ତି। ନୂଆଦିଲ୍ଲୀରୁ ସବନମା ଦେନୀ ଏବଂ କଟକରୁ କିରଣ କାନୁନଗୋ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।